ଏଠି ଆଜ୍ଞା ଆପଣମାନେ
ଆଜ୍ଞା।
ପାଇଲେ ଏ ପୁଅ କିଏ, ମା କିଏ, ଆଉ ଡାକିବା ଲୋକଟା କିଏ?
ବାସ୍ ବାସ୍।
ଆକାଶ ମାର୍ଗରେ ଶୂନ୍ୟ ମାର୍ଗରେ ଗତି କରୁଥିବା ସେ ହେଉଛନ୍ତି ଦେବଜ୍ୟୋତି ନାରଦ।
ନାରଦ।
ନାରଦ ଆଜି ଡାକୁଛନ୍ତି ଏ ମାକୁ। ମା ହଉଛନ୍ତି ଯଶୋମତୀ, ପୁଅ ହଉଛି କହ୍ନେଇ।
କହ୍ନେଇ।
ଧରିଛି ମା ଯଶୋମତୀ କେନ୍ଦୁବାଡି ହାତରେ, କହ୍ନେଇକି ବାଡ଼େଇଲା ବେଳେ ଦେବର୍ଷି ନାରଦ ଡାକିଲା, ଲୋ ମା, ମାରନା ମାରନା, କାହିଁକି ମାରୁଛୁ?
ହଁ ହଁ। ଆଚ୍ଛା। ମାରେ ନା।
ଦେବର୍ଷି ନାରଦ କହିଲେ, ଯାହାକୁ ମାରୁଛୁ ବର୍ତ୍ତମାନ ମୁଁ ଏ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଆସୁଛି,
ହଁ। ଆସିଛି।
ଆଚ୍ଛା ଆଚ୍ଛା।
ତୋତେ ବାର୍ତ୍ତାଟା ଦେଇଥାନ୍ତି, କୃଷ୍ଣ ତ ଆଉ କିଛି ସମୟ ପରେ ମରିବ।
ବାସ୍। ମରିବ ମରିବ।
ଦେବର୍ଷି।
ଦେବର୍ଷି ନାରଦ କହିଲେ, କୃଷ୍ଣ ଆଉ କିଛି ସମୟ ପରେ ମରିବ,
ହଁ। ମରିବ।
ମରିବ ମରିବ।
ତା ବାଟ ତିଆରି ହଉଛି ସ୍ୱର୍ଗପୁରରେ।
ଆଚ୍ଛା ଆଚ୍ଛା।
କୋଉଠି?
କେଉଁଠି?
କହିଲେ ମୁଁ ସ୍ୱର୍ଗପୁରରୁ ଆସୁଛି,
ହଁ।
ଆଜ୍ଞା।
ଦେଖିଲି ସ୍ୱର୍ଗପୁରରେ ଧର୍ମରାଜ ଯମ ଗୋଟିଏ ଗର୍ତ୍ତ କରିଛି,
ହଁ।
ଆଚ୍ଛା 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 ଆଚ୍ଛା।
ଗାଢ।
ଗାଢ଼ ହଁ।
ପଚାରିଲି, ଏଇ ଗାଢ, ଏଇ ଗର୍ତ୍ତ କଣ ପାଇଁ?
କଣ ପାଇଁ ହେଇଛି?
ଆଜ୍ଞା।
ନା, ଏଇଟା ହଉଛି ଗୋଟେ ଅଦ୍ୱିତୀୟ ନର୍କ କୁଣ୍ଡ।
ନର୍କ କୁଣ୍ଡ।
ନର୍କକୁଣ୍ଡ।
ଏଇ ନର୍କ କୁଣ୍ଡରେ ଆଉ କିଛି ସମୟ ପରେ ମୁଁ ଆଣିକି କୃଷ୍ଣଙ୍କୁ ରଖିବି।
ରଖିବି।
ବା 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 ବା।
ଯୋଉ ମା ବାଡେଇ ଚାଲିଥିଲା,
ଆଜ୍ଞା।
ହଁ।
ସେ ମାର ହାତରୁ କେନ୍ଦୁବାଡ଼ିଟା ତଳେ ପଡିଗଲା।
ଖସି ପଡ଼ିଲା।
ହଁ।
ବାह ବାହ ବାହ ବାହ।
ଡାକିଲା, କହିଲା, ହେ ଦେବର୍ଷି, ସତରେ କଣ ମୋ ପୁଅ ମରିବ?
ହଁ।
କହିଲା, ନିଶ୍ଚିତ ମରିବ, ନିଶ୍ଚିତ ମରିବ। ବର୍ତ୍ତମାନ ମୁଁ ସ୍ୱର୍ଗପୁରରୁ ଆସୁଛି ଏ ମର୍ତ୍ତ୍ୟପୁରକୁ, ମରିବାଟା ନିଶ୍ଚିତ।
ମୁଁ ବା ଦେଖିକିରି ଆସିଲି। ହଁ
ହାତରୁ କେନ୍ଦୁବାଡ଼ିଟା ତଳେ ପଡ଼ିଲା।
ହଁ।
ତାହେଲେ ମୋ ପୁଅ କଣ ଆଉ ବଞ୍ଚିବନି? ନା, ବଞ୍ଚିବ, ଗୋଟିଏ ବାଟ ଅଛି, ବଞ୍ଚିଯିବ।
ବାଟ।
ଦେବର୍ଷି ନାରଦ କହିଲେ, ଗୋଟିଏ ବାଟ ଅଛି।
ବାଟ ଅଛି,
ମରି ହଁ
ପୁଅ
ବଞ୍ଚିବ।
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 ସାରେ,
ଆଜ୍ଞା।
ଆପଣ ତ ଖାଲି ନୁହଁ, ଆମ ଇଏ ବଡ ଭାଇ ଘରିକା ଏପଟରେ ବସିଛନ୍ତି।
ନା। ହଁ, ଭାଇ ବସିଛନ୍ତି ବା।
ଭାଇ କହିଲେ ଗୋଟେ କାହାଣୀ ଟିକେ ଆଜି ହବ,
ହବ।
ଆଉ କହିବେନି ନା, ଖାଇବାକୁ ଦଉଛନ୍ତି, ଚା ଦଉଛନ୍ତି।
ଆଉ ର କାହାଣୀ ସହିତ
ହଁ।
ହଁ,
ଇଏ ପାଦ କଥା ବି ଟିକେ ହବ।
ହବ।
ପଇସା ବି ଦେଇଛନ୍ତି, ଦଉଛନ୍ତି।
ତିନିଟା ପାଦ କଥା ମୁଁ ଆପଣମାନଙ୍କୁ ଗତକାଲି କହିଥିଲି, ସତ୍ୟ ଯୁଗ କଥା।
ହଁ
ଆଜି।
ଆଜି କଳି ଯୁଗରୁ ଆରମ୍ଭ କରିଛି। ଜଗନ୍ନାଥଙ୍କ ଉପରେ ପାଦ ଥୋଇଲା ଗରୁଡ଼, ଆର ପ୍ରମାଣ ଆପଣ ପାଇଲେ। ଦ୍ୱାପର ଯୁଗରେ କୃଷ୍ଣଙ୍କ ଉପରେ ପାଦ କିଏ ଥୋଇଲା, ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ବିଷୟ ସହିତ ଏ କାହାଣୀଟି କହିଛି।
ଆଜ୍ଞା ଆଜ୍ଞା।
ବଢିଆ କଥା କହିଲେ ଗୁରୁ।
ଦେବର୍ଷି ନାରଦ କହିଲେ, ତୋ ପୁଅ ବଞ୍ଚିବ କେମିତି?
ହଁ, ବଞ୍ଚିବ। କେମିତି?
କହିଲା, ଏ ସତୀ ନାରୀ ପଦାଘାତ ବକ୍ଷରେ ସହିବ ହୋ,
ସେ ସାହେବ
ତେବେ ଯାଇ ତୋର ପୁତ୍ର ବଞ୍ଚି ରହିବ। ଯଦି କେହି ଜଣେ ସତୀ ନାରୀ,
ନାରୀ ହଁ।
ହଁ,
ଯଦି କେହି ଜଣେ ସତୀ ନାରୀ
ସତୀ ନାରୀ।
ନାରୀ ହଁ।
ତୋ ପୁଅର ବକ୍ଷ ଦେଶରେ ପଦାଘାତ କରେ, ତେବେ ଯାଇକି ତୋ ପୁଅ ବଞ୍ଚିକି
ହଁ, ବଞ୍ଚିକି ରହିବ।
ରହିବ।
ବାଟ ହଉଛି ଏଇ ଗୋଟାଏ, ଆ ଛଡା ଆଉ କିଛି ବାଟ ନାହିଁ।
ବାଟ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଇଲାନା,
ଆଜ୍ଞା। ସାରେ।
ଇଏ କଥାକୁ ଯଶୋମତୀ ଶୁଣିଲା ପରେ ମା ଯଶୋଦା,
ହଁ
ହଁ,
ଏ ମା, ଯେତେକ ମା ମାନେ ମୋର ବସିଛ ଶୁଣ, ଇଏ କଥାକୁ ଯେତେବେଳେ ମା ଶୁଣିଲା ଯଶୋଦା, କେହି ଜଣେ ସତୀ ନାରୀ ପଦାଘାତ କଲେ
ହଁ। ଯଶୋଦା ହଁ। ହଁ
କହ୍ନେଇ ବଞ୍ଚିବ।
ଆଜ୍ଞା।
ହଁ।
ଆରେ ହେଇ, ଯଶୋଦା କହିଲା, ଦେବର୍ଷି
ଆଜ୍ଞା।
ହଁ, ବସ।
ଆପଣ ଏଇଠି ବସନ୍ତୁ, ଗୋପ କଟକରେ ସେଭଳିଆ ସତୀ ନାରୀ ଜଣେ ଅଛି।
ହଁ, ମୁଁ ବସିବା।
ଅଛି।
ଅଛି ଅଛି ହଁ।
କିଏ?
ମୋ ସ୍ତ୍ରୀ।
ରମ ତୋ ସ୍ତ୍ରୀ।
ମୋ ସ୍ତ୍ରୀ ବା।
ଆରେ ହେଇ,
ଆଜ୍ଞା ଆଜ୍ଞା।
ଏମିତି ମାନିବେନି ବା।
ଗୋପ କଟକରେ ସେଭଳିଆ ଜଣେ ସତୀ ନାରୀ ଅଛି।
ହଁ। ଆପଣଙ୍କର ବିଶ୍ୱାସ ହଉନି, ସାର୍ଟିଫିକେଟ ଦେଖିଲେ ଜାଣିବେ ମୋ ସ୍ତ୍ରୀ ସତୀ ବୋଲି।
କଣ ସାର୍ଟିଫିକେଟ ଦେଖେଇବି? କଣ ତୋ ସ୍ତ୍ରୀ ସତୀ?
ସାର୍, ଯୋଉ ପ୍ରମାଣ, ଏଇ ଯୋଉ ଗତ ପଞ୍ଚାୟତ ନିର୍ବାଚନ ଗଲା
ପ୍ରମାଣ।
ଇଲା ନା, ଯାହା
ସାର୍,
4 ବର୍ଷ
କହିବ ଟିକେ ସର୍ଟକଟରେ କୁହ,
ସର୍ଟରେ କୁହ।
3 ବର୍ଷ ପୂର୍ବରୁ ଗଲା ଭାଇ।
ଯୋଉ ପଞ୍ଚାୟତ ନିର୍ବାଚନ ଗଲା, ମତେ 2 ମିନିଟ ସମୟ ଦେଲେ ମୁଁ କହିଦେବି ମୋ ସ୍ତ୍ରୀ କେମିତି ସତୀ ବୋଲି।
ଶୀଘ୍ର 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 ଶୀଘ୍ର।
ଆଚ୍ଛା।
ଶୀଘ୍ର ଆପଣ ଚା ପିଉନାହାନ୍ତି।
ହଁ
ସତୀ ମୋ ସ୍ତ୍ରୀ ହେଲା, ବିଡିଓ ମାନିଲେ, ଆମ ମାନେ ନିର୍ବାଚନ ମଣ୍ଡଳୀର ଏମଏଲଏ ଆସିଲେ, ଗୋଟେ ବିରାଟ ସଭା ହେଲା,
ହଁ ହଁ,
ଆଜ୍ଞା।
ତାକୁ ସମସ୍ତେ ସମ୍ବର୍ଦ୍ଧନା କଲେ। ଆପଣ କହୁଛନ୍ତି ଶୀଘ୍ର ଶୀଘ୍ର କହିଦିଏ, ଏଇଟା କଣ ସମ୍ଭବ କଥା ସାର୍?
କଣ କଣ ସମ୍ବର୍ଦ୍ଧନା କଲେ?
ସାର୍, ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଗୁଲ ବାଜିଗଲା, ସବୁ ୱାର୍ଡରେ ସବୁ ପଞ୍ଚାୟତରେ କ୍ୟାଣ୍ଡିଡେଟ ମାନେ ସିଲେକ୍ସନ ହେଇଗଲେ।
ହଁ,
ଆଜ୍ଞା।
ସାର୍, ଆମ ୱାର୍ଡରେ ବିଜେପି, ବିଜେଡି, କଂଗ୍ରେସ ତତ୍ପର ହେଇ ଉଠିଲେ।
ହଁ,
ବିଜେଡି ଓ କଂଗ୍ରେସ ଆଗୁଆ ମୋ ବଡ ଭାଇ ମୋ ବଡ ଭାଇଙ୍କ ସ୍ତ୍ରୀ କି ଦେଇଦେଲେ କ୍ୟାଣ୍ଡିଡେଟ, ଭାଉଜକୁ ଦେଇଦେଲେ।
ଭାଉଜ ଆଉ ବଢିଆ ହେଇଛି। ଆଉ
ଭାଉଜଙ୍କୁ ଟିକେଟ ଦିଆହେଲା।
ବୁଝିଲୁ ନାରାୟଣ ଭାଇ?
ଭାଇନା
ବିଜେପିରୁ ବି ଜଣେ ଠିଆ ହେଇଗଲେ, ବିଜେପିରୁ ବି ଜଣେ ଠିଆ ହେଇଗଲେ,
ବିଜେଡିରେ କିଏ ଠିଆ ହେଲେ?
ବିଜେପିରେ ଠିଆ ହେଲେ।
ଆରେ ବିଜେଡିରୁ ଭାଉଜ ପାଇଲା ଟିକେଟ,
ବିଜେଡିରୁ ଭାଉଜ,
ଆଜ୍ଞା,
ବିଜେପିରୁ
ବିଜେପିରୁ ସେ ମିଶ୍ର ସାହିର ଜଣେ ଭାଉଜ।
ସିଏ ପାଇଲେ ଟିକେଟ।
ହଁ, କଂଗ୍ରେସରେ କେହି ଠିଆ ହେଲେ ନେଇ, କ୍ୟାଣ୍ଡିଡେଟ ନେଇ ମିଲେଙ୍ଗି।
ତୁମେ କଣ କଲ? ବାପ,
ସାର୍ ଫୋନ ଉପରେ ଫୋନ ମୋ ପାଖକୁ ଗଲା।
ହଁ, ଯିବା କଥା।
ମୁଁ
ଆମରି ପଞ୍ଚାୟତର ଲୋକ, ମୁଁ ତାକୁ କହିଲି, ଆରେ ସୂର୍ଯ୍ୟମଣି, କେହି ଆଉ ସେ ଦଳରେ ନାହାନ୍ତି, ସମସ୍ତେ ପଳେଇ ଆଇଲେଣି, ତୁ ବାହାରିଆ, ଆମ ଦଳରେ ସାମିଲ ହେଇଯା, କାମଧନ୍ଦା ପାଇବୁ, ସବୁତର ଉନ୍ନତି ହବ।
ହଁ, ହେଲେ ଚଣ୍ଡାଳ ବୁଝିନି, ସୋନିଆ ଗାନ୍ଧୀ ଦଳ ଛାଡ଼ିଦବ, ରାହୁଲ ଗାନ୍ଧୀ ଛାଡ଼ିଦବ, ମନମୋହନ ସିଂ ଛାଡ଼ି ଦେଇ ପାରନ୍ତି, ଲେକିନ ମେ ନେଇ ଛୋଡ଼ଙ୍ଗି।
ଛଡ଼େଙ୍ଗେ। ଜ୍ଞାନୀ ପୁଅ ଗୋଟେ ସିଏ।
ହଁ, କଂଗ୍ରେସ ଦଳରୁ ମୋ ଉପରେ ସାର୍ ଫୋନ ଆସି ପହଞ୍ଚିଲା।
ହଁ, ଆଚ୍ଛା, ପହଞ୍ଚିଲା ପା।
ମୁଁ ସାର୍ ପାରାଦୀପରେ ପାଲା କରୁଥାନ୍ତି, ଆପଣଙ୍କ ଗୁରୁଙ୍କ ସାଙ୍ଗରେ ଯାଇଥାଏ ଦତ୍ତ ନନାଙ୍କ ସହିତ।
ଆଜ୍ଞା,
ସାର୍ ପାରାଦୀପରୁ ପଳେଇ ଆସିଲି। ଇଲେକ୍ସନ କଥା, ଘରେ ଆସି ଲୋକ ବସୁଛନ୍ତି, କହିଲେ ସୂର୍ଯ୍ୟମଣି ଆଉ କ୍ୟାଣ୍ଡିଡେଟ୍ କେହି ମିଳୁନାହାନ୍ତି, ତୋ ସ୍ତ୍ରୀକି ଆମେ କଂଗ୍ରେସ ଦଳ ତରଫରୁ ଟିକେଟ ଦଉଛୁ, କ୍ୟାଣ୍ଡିଡେଟ୍ ତୁ ହୋ। ମୁଁ କହିଲି ଭଲ କଥା, ଯୋଉ ବାଟେ ହେଲେ ସେମାନେ ବିଜେପିରୁ ଠିଆ ହେଲେ, ବିଜେଡିରୁ ଠିଆ ହେଲେ, ଯଦି କଂଗ୍ରେସ ବାଲା କହୁଛନ୍ତି ଠିଆ ହେବା ପାଇଁ, ମୋ ସ୍ତ୍ରୀକି ଠିଆ କରିଦେଲି।
ସମ୍ମାନ ଆଜ୍ଞା।
ଆଉ ମୋ ସ୍ତ୍ରୀ ପଦ୍ମିନୀ ତା ନା, ଭାରି ସୁନ୍ଦର,
ନେଇଯା।
ଦେଖିବେ କି ଏବେ ବି ଫେସବୁକରେ ଆଉ କମ ଲାଇକ୍ ତାର।
କଂଗ୍ରେସରୁ ଠିଆ ହେଲେ ଆମ ଭାଉଜ।
ତମ ସ୍ତ୍ରୀର କେଇଟା ଫଟୋ ଛାଡ଼ିଛ କୁହ?
ଆମ ସ୍ତ୍ରୀ କାଇଁ ଫଟୋ ଛାଡ଼ିବୁ?
ଆଉ ମୋ ସ୍ତ୍ରୀର ଫଟୋ ଓଡିଶା ସାରା ବୁଲୁଛି, ତମେ ବୁଝିପାରୁନା।
ଫଟୋ ଛାଡ଼ିବ। ହଁ
ସାର୍ ସତ କଥା କହୁଛି ଆପଣଙ୍କୁ ମିଛ ମତେ ସତ୍ୟ। ଯେତେବେଳେ ମୋ ସ୍ତ୍ରୀ ଠିଆ ହେଲା କ୍ୟାଣ୍ଡିଡେଟ୍ ହେଇକିରି, ମୁଁ କହିଲି ଭଲ କଥା, ଠିଆ ପାଲା ବନ୍ଦ କରିଦେବି।
ଆଜ୍ଞା। ଆଚ୍ଛା ଆଚ୍ଛା, ପତି ବାବୁ,
ପାଲା ବନ୍ଦ।
ଆଜ୍ଞା
ତୁମ ୱାର୍ଡରେ ଭୋଟ କେତେ ଖଣ୍ଡ?
ନାରାୟଣ ଭାଇ, 120 ଖଣ୍ଡ ଭୋଟ
ବୋଲୋ। 120 ଖଣ୍ଡ।
ଆମ ୱାର୍ଡ, ଛୋଟିଆ ୱାର୍ଡଟା, 18 ନମ୍ବର ୱାର୍ଡ ଆମର, 120 ଖଣ୍ଡ ଭୋଟ।
ଛୋଟିଆ ୱାର୍ଡଟା। ହଉ, ଠିକ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ସାର୍ ମଲା ହଜିଯିବା, କିଏ କୋଉଠି ଯାଇ ବାହାରେ ରହିବା, 20 ଖଣ୍ଡ ଛାଡ଼ି ଦିଅନ୍ତୁ, 100 ଖଣ୍ଡ 101 ଖଣ୍ଡ ନିହାତି ପୁଲିଂ ହଉଛି।
100 ହଉଛି। ଆଉ
ସେୟା ହେଲା, ନିର୍ବାଚନ ପ୍ରଚାର ଘମାଘୋଟ ଆରମ୍ଭ ହେଇଗଲା।
ତୋର ଦୁନିଆ ପଇସା ଖର୍ଚ୍ଚ ହେଇଥିବ ରେ।
ମୋ ସ୍ତ୍ରୀର କି ଚିହ୍ନ ଜାଣିଛ ନା?
ଆଜ୍ଞା।
କିଛି ନା,
ନିକିତି ଚିହ୍ନ।
ଆରେ
ତା ଆଉ ମୋ ଭାଉଜର ମିଳିଲା ଶଗଡ଼ ଚିହ୍ନ, ଆଉ ତାର ମିଳିଲା କି ଚିହ୍ନ କୁହନି?
ଶଗଡ଼।
କିଛି ନା।
କେଟିଲି। କେଟିଲି ହଉଛି ନୋମିନି କର, ମତେ ଏଠି ଭୁଆ ବୁଲାଉଛୁ।
ଏ କେଟିଲି ନୋମିନି
ସେ ପିଲା ଲୋକ କହିଦେଲା, କହିଲା ନନା ବୁଝିପାରିବନି। ଆଉ ତାର ପଡିଲା ଲଣ୍ଠନ ଚିହ୍ନ।
ଲଣ୍ଠନ।
ଠିକ କଥା, ଏଇଟା ବୁଝିଛି ବାବା, ଏ ଭାଇଟା ମୋର ବୁଝିଛି ନାରାୟଣ ଭାଇ, ଲଣ୍ଠନ ଚିହ୍ନ।
ଆଜ୍ଞା,
ସାର୍ ଇଲେକ୍ସନ ବାକ୍ସ ବସିଗଲା।
ପାଖେ ଆସିଲା ଆଉ।
ମୋ ଭାଇ ଯାଇ ଶିବ ମନ୍ଦିରରେ, ଭାଇ ଭାଉଜ ଦି ଜଣ ଯାକ ଶିବ ମନ୍ଦିରରେ ଓହ୍ଲେଇବା ପଡିଲେ।
ଆଜ୍ଞା
ସେ ଯୋଉ ମିଶ୍ର ଘର ଭାଉଜ, ସେ ଯାଇକିରି ନାରାୟଣଙ୍କ ମନ୍ଦିରରେ ଓହ୍ଲେଇବା ପଡିଲା।
ଆଜ୍ଞା। ତୁମେ ଦୁଇ ଜଣ
ମୁଁ ଯାଇକିରି ସେ ଶିବ ମନ୍ଦିରରେ, ଇଏ ନାରାୟଣଙ୍କ ମନ୍ଦିରରେ, ମୁଁ ହନୁମାନଙ୍କ ପାଖରେ ଶୋଇପଡିଲି।
ନାରାୟଣ। ଆରେ ବଜରଙ୍ଗବାଲି ହନୁମାନ।
ବଜରଙ୍ଗ ବାଲି, ମୁଁ କହିଲି ୟାଙ୍କର କେହି ସାହା ନାହିଁ, ହନୁମାନ ପଶିକିରି ବାଡେଇ ଦେବେ।
ହଁ, ଆଚ୍ଛା ଆଚ୍ଛା।
ସାର୍ ସରିଗଲା, ଖାଲି ବୁଲେଟିଂ ଉପରେ ବୁଲେଟିଂ ଗଣା ଆରମ୍ଭ ହେଇଗଲା, ବୁଲେଟିଂ ଉପରେ ବୁଲେଟିଂ, ଖାଲି ବୁଲେଟିଂ।
ହଁ ହଁ, ବୋଲୋ।
ତୁ ନାରାୟଣ ଭାଇ କହିବୁ, କେବଳ ଆମରି ଇଲେକ୍ସନ, ଆମରି ୱାର୍ଡ କଥା ଖାଲି ମାନେ ସଦାବେଳେ ଘୁରି ବୁଲିଲା, ଆଉ ଗୁରୁତ୍ୱ ଦେଲେ।
ତାରି ଉପରେ ଗୁରୁତ୍ୱ ଦେଲେ ଆଉ।
ଆଉ ସାର୍ ଯେତେବେଳେ ହିସାବ କରିଦିଆହେଲା, ଗଣା ହେଇଗଲା,
ହଁ ଆଜ୍ଞା।
ମୋ ଭାଉଜ ପାଇଛନ୍ତି 65 ଖଣ୍ଡ,
ହଁ,
କେତେ ଖଣ୍ଡ?
65।
65 ଖଣ୍ଡ।
ଭାଉଜରେ 65।
আর ସେ ବିଜେଡିରୁ ଠିଆ ହେଇଛି, ପାଇବନି 65 ଖଣ୍ଡ। ତାର ବିଜେପିରୁ ଯିଏ ଠିଆ ହେଇଥିଲା
ଆଚ୍ଛା, ବିଜେପିରୁ ଯିଏ ଠିଆ ହେଇଥିଲା?
ଆଜ୍ଞା,
ତାର ହେଲା 34 ଖଣ୍ଡ,
କେତେ ଖଣ୍ଡ?
34।
34 ଖଣ୍ଡ।
ଆରେ 34 ଇଏ ହେଲା 65, ଏଇ ତ ହେଇଗଲା ରେ ସବୁ ତ।
99, 101 पुलिंग क्या बुझता तुम?
ଆରେ 101 ପୁଲିଂ ହେଇଯିବ।
ଆଚ୍ଛା,
101 ପୁଲିଂ ହେଇଥିଲା, ତାଙ୍କର ହେଲା 65, ୟାଙ୍କର ହେଲା 34, 34,
ହଁ ହଁ, 99
34,
ମିଶିଗଲା 99।
99।
ଓନ୍ଲି 2 ଭୋଟ मेरा ସ୍ତ୍ରୀ को ମିଳା।
ମିଳା।
ସାର୍ ମୋ ସ୍ତ୍ରୀ କି ମାତ୍ର 2 ଖଣ୍ଡ ଭୋଟ ମିଳିଲା। ଭାରି ମନ ଦୁଃଖ ମୁଁ କଲି, ମୋ ସ୍ତ୍ରୀର ମାତ୍ର 2 ଖଣ୍ଡ ଭୋଟ, ଭାରି ଦୁଃଖ ହେଲା।
ଆଜ୍ଞା। ଆରେ
ବହୁତ ପଇସା ଖର୍ଚ୍ଚ କରିଥିଲା, ତଥାପି
ତଥାପି
500-700 ଖଣ୍ଡ ଭୋଟ ନା ପଇସା ଖର୍ଚ୍ଚ ହେଇଥିଲା।
ହଁ, ଗୋଟେ ପଇସା ଖର୍ଚ୍ଚ କରିଥିବ।
ଆଉ କମ ଆସ୍କା ପଟି ସେ ପିଇଲେ,
ହଁ,
ଆମ ଦାସିଆକୁ ତ ସମ୍ଭାଳି ହେଲାନି। ଆଉ ସେଇ ବୁଲି ଆସିବ, ଆସ୍କା ପଟି ଦେ।
ଆସ୍କା କଟି
ହଁ, ଯାହା ହଉ 700 କେତେ ଟଙ୍କା ଖର୍ଚ୍ଚ ହେଇଛି।
ସେ କାର୍ଟୁନ ନେଇ ଆସିଲା।
ଆଉ ହଉ ଖର୍ଚ୍ଚ ହେଲା କଣ ହେଲା, ମୋ ସ୍ତ୍ରୀ ଠିଆ ହେଇଛି ଟି, କଣ ତମ ସ୍ତ୍ରୀ ଠିଆ ହେଇଛି?
ହେଲା ହେଲା
ର
ହଉ ଠିକ ହଉ।
ସାର୍, ଏତିକି ଭିତରେ ଟିକେ ମନ ଦୁଃଖ ହେଲା। ସତ କଥା ସାର୍, ଆପଣ ବସିଛନ୍ତି, ମୁଁ ଦେଖିନି ଆପଣଙ୍କୁ ଏପର୍ଯ୍ୟନ୍ତ। ମୁଁ କହିଲି ସାର୍ ବୋଧେ ଆସିନାହାନ୍ତି।
ଦେବତା ତୁଲ୍ୟ। ହଁ ହଁ, ଏଇ
ସାର୍, ଏତିକି ସମୟ ଭିତରେ ଖାଲି ତ ଗାଡ଼ି ଆସିଲା ବ୍ଲକରୁ, ଆଉ ପୋଲିସ ଆଗେ ଥାନା ଗାଡ଼ି ଆସିଲା, ତାପରେ ଏମଏଲଏଙ୍କ ଗାଡ଼ି, ତାପରେ ବିଡିଓଙ୍କ ଗାଡ଼ି, ତାପରେ ତହସିଲଦାର ଗାଡ଼ି।
ହଁ, ବିଡିଓ ଗାଡି, ଓ ଥାନା ଗାଡି। ଆଚ୍ଛା, ଆରେ ଗାଡି କାଇଁ, ଏ ଗାଡି କାହିଁକି ଆସିବା ବା?
କାହିଁ ଆସିଲା ଚଣ୍ଡାଳ ବୁଝିପାରୁନୁ?
କାହିଁକି କହିଲୁ?
ମୋ ସ୍ତ୍ରୀ ବା ସତୀ।
ସାର୍ କଣ କିଛି ଜାଣି ହଉ?
ସତୀ କେମିତି ସତୀ ହେଲା?
ହଁ, ବିରାଟ ବଡ଼ ସଭା ହେଲା, ମଞ୍ଚ ହେଲା, ବିଡିଓ ସାଙ୍ଗେ ସାଙ୍ଗେ ଉତ୍ତରୀୟ ମାନେ ଗାମୁଛା, ମାନପତ୍ର, ଫୁଲମାଳ ମୁଁ ବିଡିଓ ହାତରୁ ନେଲି।
ହଁ,
ମୁଁ କହିଲି ସାର୍ ଆପଣ ଦିଅନ୍ତୁନି, ମୁଁ ତାକୁ ଦେଇଛି, ଆପଣ କାହିଁ ଦଉଛନ୍ତି?
ନା, ଆମେ ଦବୁ।
କହିଲେ ନା ରେ ତୁ ନେଇଦେ। ସତ କଥା, ଏଇଭଳିଆ ଫୁଲମାଳ ଆସିଲା, ଫୁଲମାଳ ଆସିଲା, ଗାମୁଛା ଆସିଲା, ମାନପତ୍ର ଆସିଲା। ମୁଁ କହିଲି କାହିଁକି ମୋ ସ୍ତ୍ରୀ କି ଦଉଛନ୍ତି? ଏ ତ ମାତ୍ର 2 ଖଣ୍ଡ ଭୋଟ ପାଇଛି, ଆକୁ କାହିଁକି ଏତେ
ଦୁଇ ଖଣ୍ଡ ଭୋଟ ପାଇଛି,
ଦଉଛନ୍ତି କାହିଁକି?
ଏତେ ସମ୍ବର୍ଦ୍ଧନା?
କଣ ପାଇଁ?
ସମସ୍ତେ ଆସିଲେ ଏମିତି ଗଳେଇ ଗଳେଇ
ର,
ଏକ ସ୍ତ୍ରୀ,
ଗଲେ।
ମୁଁ କଣ ତୋ ସ୍ତ୍ରୀ?
ଏକ ସ୍ତ୍ରୀ
ତୁମେ କଣ ମୋ ସ୍ତ୍ରୀ? ତୁମ ଦାଢି କିଏ ରହିନା, ତୁମେ ମୋ ସ୍ତ୍ରୀ?
ଏଇ ର ର, କଣ କହିଲେ ଭିଡିଓ?
ହଁ, ତୁମେ ମୋ ସ୍ତ୍ରୀ, ତୁମେ ମୋ ସ୍ତ୍ରୀ। ହଁ, ମୁଁ ଫୁଲମାଳଟା ଦେଇଦେଲି ଗାଁଣ ବୋଲି,
ର, ମୁଁ କାହିଁ ତୋ ସ୍ତ୍ରୀ ହେବି?
ହଁ,
ପରେ ପ୍ରାକ୍ଟିକାଲ ଦେଖେଇଲି। ଇଏ କହୁଛନ୍ତି ମୁଁ କଣ ତୋ ସ୍ତ୍ରୀ? ହଁ ହଉ ସାର୍, ବିଶ୍ୱାସ କରିବେନି, ମୁଁ ତଥାପି ବୁଝିପାରିଲିନି।
ଏମିତି ଗଳେଇଲେ। ହୁଁ,
ମୁଁ କହିଲି ସାର୍ କାହିଁକି ଆକୁ ଏତେ ସମ୍ବର୍ଦ୍ଧନା, ଏତେ ଆଡ଼ମ୍ବର ପାଇଁ?
କଣ ପାଇଁ?
କହିଲେ ଆରେ ଆମ ଯାଜପୁର ଜିଲ୍ଲାରେ କ'ଣ ଓଡ଼ିଶାରେ ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ମିଳିବେନି।
କାହିଁକି
ଏତେ ପଞ୍ଚାୟତ ନିର୍ବାଚନ ହେଲା, ମାତ୍ର 2 ଖଣ୍ଡ ଭୋଟ ପାଇଥିବା କ୍ୟାଣ୍ଡିଡେଟ୍ ଆମେ ଏପର୍ଯ୍ୟନ୍ତ ଦେଖିନି।
ଗଲା ନାଇଁ? ପ୍ରଥମ ପ୍ରଥମ ପା ସତୀ।
ତୋ ସ୍ତ୍ରୀ ହେଲା ପ୍ରଥମ, ସିଏ ହେଲା ସତୀ। ମୁଁ କହିଲି ସାର୍ କେମିତି କ'ଣ ସତୀ? କହିଲା ତୁ ହୁଣ୍ଡା ବୁଝିପାରୁନୁ କେମିତି ପାଲା ଗାଉଛୁ।
ତୋ ଭାଉଜ, ତୋ ଭାଉଜ 65 ଖଣ୍ଡ ଭୋଟ
ତୋ ଭାଉଜ ପାଇଲା 65 ଖଣ୍ଡ। ମୁଁ କହିଲି ସାର୍ ଏସ୍
ଠିକ
ୟେସ୍, ପାଇଛି
ଠିକ ଅଛି, ପାଇଛି ପାଇଛି, ସେ କ୍ୟାଣ୍ଡିଡେଟ୍ ପାଇଛି, ବିଜେଡି ତରଫରୁ ସେ ଜିତିଛି।
ପାଇଛି, ବିଜେପି ପାଇଛି, ଜିତିଛି
କହିଲା ବିଜେପି ପାଇଲା 34 ଖଣ୍ଡ।
34 ପାଇଛି
ମୁଁ କହିଲି ହଁ ସାର୍ ପାଇଛି, ସେକେଣ୍ଡ ପୋଜିସନ ତାର।
ପାଇଛି, ହଁ,
ପାଇଛି।
କହିଲା ତୋ ସ୍ତ୍ରୀ ପାଇଲା? ମୁଁ କହିଲି 2 ଖଣ୍ଡ।
ଦି ଖଣ୍ଡ।
କହିଲା ବୁଝିପାରୁନୁ, ଆରେ ତୋ ଭାଉଜକୁ ଏ ତମ ୱାର୍ଡରେ 65 ଜଣ ଭଲ ପାଆନ୍ତି, ମିଶ୍ରର ଭାଉଜକୁ 34 ଜଣ ଭଲ ପାଆନ୍ତି, ଲେକିନ ତୋ ସ୍ତ୍ରୀ କି ତୁ ଏକା ଭଲ ପାଉ, ଆଉ କେହି ଭଲ ପାଆନ୍ତିନି। ସେଥିପାଇଁ ତୋ ସ୍ତ୍ରୀ ସତୀ, ଆମେ ତାକୁ ସମ୍ବର୍ଦ୍ଧନା କରୁଛୁ। ଏଇ ଅବସରରେ ମୁଁ ରାତି ଏ ପାଲା କରିବି ଓଡ଼ିଶାର ସୁନାମଧନ୍ୟ ଗାୟକ ରଞ୍ଜିତ ମିଶ୍ରକୁ ଆଣି।
ହଁ,
ମୁଁ କହିଲି ରାତିରେ ପାଲା କରିବ, ଆମ ଘରେ ରହିପାରିବନି, ସ୍କୁଲ ଘରେ ରହିବ, ସିଏ ସତୀ ନାରୀ।
ନାଇଁ, ସତୀ ସିଏ।
2 ଖଣ୍ଡ ଭୋଟ ତାର ଖଣ୍ଡେ ମୋର ଖଣ୍ଡେ।
ର, ପାଟି କର।
ହଉ ହଉ,
ଦେବର୍ଷି ନାରଦ କହିଲେ, ହେ ମା, ଯଦି କେହି ଜଣେ ସତୀ ନାରୀ ତୋ ପୁଅର ପଦ ଏ ବକ୍ଷ ଦେଶରେ ପଦାଘାତ କରେ, ତୋ ପୁଅ ବଞ୍ଚିକି ରହିବ।
ନା କରେ ବଞ୍ଚିବ।
ଦେବର୍ଷି ନାରଦଙ୍କୁ ମା ଯଶୋଦା କହିଲେ, ହେ ଦେବର୍ଷି, ଆପଣ ଏଇଠି ବସନ୍ତୁ, ମୁଁ ଗୋପକଟକକୁ ଯାଉଛି। ଗୋପକଟକରେ ଜଣେ ସେମିତି ସତୀ ନାରୀ ଅଛି, ତାକୁ ଡାକିବି, ଆସିବ ସିଏ ମୋ ପୁଅର ବକ୍ଷ ଦେଶରେ ପଦାଘାତ କରିବ।
ଅଛି ଅଛି। ଆଜ୍ଞା। କରିବ।
ହେଲା ନା?
ଆଜ୍ଞା।
ଗୋପକଟକରେ ଯୋଉ ନାରୀ ଜଣକ ସତୀ ବୋଲି ଭାବନା କଲେ ମନ ମଧ୍ୟରେ ଯଶୋମତୀ, ସେ କୋଉ ନାରୀ କି ଭାବନା କରିଥିବେ?
ଯଶୋମତୀ।
ଚନ୍ଦ୍ରସେନା ବୋଧେ ହେଇଥିବ।
ତ ଚନ୍ଦ୍ରସେନା କଣ ନାରୀ?
ହଁ, ନାରୀ ସେ।
ଆ ମୁଣ୍ଡ କାମ କରୁନି।
ଚନ୍ଦ୍ରସେନାର ସ୍ତ୍ରୀ ରାଧାକୁ ମନ ମଧ୍ୟରେ ସ୍ଥିର କଲେ, ରାଧାକୁ ଯାଉଛି ଡାକିବି,
ରାଧା
ହଁ,
ରାଧା ଆସିବ, ପଦାଘାତ କରିବ କୃଷ୍ଣର ବକ୍ଷ ଦେଶରେ, କୃଷ୍ଣ ବଞ୍ଚିକି ରହିବ।
ଠିକ ଠିକ।
ଏଇ ଯଶୋମତୀ ସେଦିନ ଯାଇକି ରାଧା ମାଙ୍କ ନିକଟରେ ପହଞ୍ଚିଲେ,
ହଁ,
ଆଜ୍ଞା
ଡାକିଲେ, କହିଲେ ଲୋ ରାଧେ, ମୋ ପୁଅକୁ ବର୍ତ୍ତମାନ ବିପଦ, ତୁ ଗୋପକଟକରେ ହଉଛୁ ସତୀ, ତତେ ମୁଁ ନିମନ୍ତ୍ରଣ କରୁଛି, ତୁ ଯିବୁ ମୋ ପୁଅର ବକ୍ଷ ଦେଶରେ ପଦାଘାତ କରିବୁ।
ବିପଦ ପଡିଛି ଆଜ୍ଞା,
ପଦାଘାତ କରିବ ବାସ୍।
କରିବୁ
ଜ୍ଞାନୀ ବାପା ମାନେ,
ଆଜ୍ଞା।
ଆଜ୍ଞା
ଇଏ ରାଧା ଆସିବ କୃଷ୍ଣର ବକ୍ଷ ଦେଶରେ ପଦାଘାତ କରିବ।
ହଁ
ଆଜ୍ଞା।
ଆଚ୍ଛା, ରାଧା ଆଉ କୃଷ୍ଣ ଇଏ ଦି ଜଣ ସମ୍ପର୍କରେ କଣ ହେବେ?
ହଁ ହଁ। ସେ ପା ମାଇଁ, ଏ ପା ଭଞ୍ଜଣା।
ଏ ଭଣଜା, ଭଣଜା,
ଭଣଜା।
ଦେଖନ୍ତୁ,
ହଁ
ଏଇ
ପୁରାଣ ଭିତରେ କୃଷ୍ଣ ହେଲେ ଭଣଜା, ରାଧା ହଉଛନ୍ତି ମାଇଁ।
ହଁ। ରାଧା ହେଲେ ମାଇଁ। ମାଇଁ।
ମାଇଁ
ହଁ
ଇଏ କଥା ଆମେ ପୁରାଣରେ ପଢେ।
ହଁ।
ଆଉ କେହି କେହି ପୁରାଣ ବହି ହେଲା ଜ୍ଞାନୀ ବାପା ମାନେ ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆହା
ପୁରାଣ। ହଁ
ବ୍ରହ୍ମ ବୈବର୍ତ୍ତ ପୁରାଣରେ କ୍ଷେତ୍ରବାସୀ ଦାସ କହିଲେ ରାଧା କୃଷ୍ଣ ହଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ।
ହଁ ହଁ। କଣ କହିଲେ? ସ୍ୱାମୀ ସ୍ତ୍ରୀ। ଏ ଯୋଉ ଶୁଣୁ, ସ୍ୱାମୀ ସ୍ତ୍ରୀ।
ଦେଖନ୍ତୁ ଆଜ୍ଞା, ରାଧା ହେଲେ ସ୍ତ୍ରୀ, କୃଷ୍ଣ ହଉଛନ୍ତି
ହଁ। କୃଷ୍ଣ ହେଲେ ସ୍ୱାମୀ। ସ୍ୱାମୀ।
ସ୍ୱାମୀ।
ଇଏ ଦି ଜଣ ହେଲେ ସ୍ୱାମୀ ଆଉ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ବା।
ଇଏ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ
ହଁ
ପ୍ରେମଟା କିନ୍ତୁ ଦାହିକ ପ୍ରେମ ନୁହେଁ।
ଆଉ ସେଇଟା କି?
ସ୍ୱାମୀ ସ୍ତ୍ରୀଙ୍କର ଯୋଉ ପ୍ରକୃତ ପ୍ରେମ କି ଦାହିକ ପ୍ରେମ, ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ ସତ୍ୟ, କିନ୍ତୁ ପ୍ରେମଟାଙ୍କର ଦାହିକ ପ୍ରେମ କି ପ୍ରକୃତ ପ୍ରେମ ନୁହେଁ।
ହଁ, ହଁ,
ନୁହଁ।
ତାହେଲେ ଇଏ କି ପ୍ରେମ?
କି ପ୍ରେମ?
ବିଦଗ୍ଧ ଚିନ୍ତାମଣିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ପ୍ରଥମ ଧାଡ଼ିରେ ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି
ପ୍ରଥମ ଧାଡ଼ି। ହଁ। ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ରାଧା, ଜୟ ରାଧା।
ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଯୁଗର ଅଙ୍ଗ, କିନ୍ତୁ ପ୍ରେମଟା ଜ୍ଞାନୀ ବାପା ଦାହିକ ନୁହେଁ, ଆଙ୍କର ପ୍ରେମ ହେଲା ଅପ୍ରାକୃତ ପ୍ରେମ।
ହଁ,
ପ୍ରାକୃତ।
ଅପ୍ରାକୃତ ପ୍ରେମ।
ଇଏ କହିଲେ ସ୍ୱାମୀ ଆଉ ସ୍ତ୍ରୀ, ପୁରାଣ କହିଲା ରାଧାକୃଷ୍ଣ ହଉଛନ୍ତି ମାଇଁ ଆଉ ଭଣଜା।
ସେ କହିଲେ
ଭଣଜା।
ଆଚ୍ଛା ଆଚ୍ଛା, ଆଉ କଣ ସମ୍ବାଦ ଅଛି କି?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ
ଏ ଝିଅ
ଧୀରେ ଧୀରେ।
ଅଚ୍ୟୁତ କହିଲେ ନାଇଁ, ଇଏ ମାଇଁ ଭଣଜା ନୁହନ୍ତି କି ସ୍ୱାମୀ ସ୍ତ୍ରୀ, ତାହେଲେ ଇଏ କିଏ?
ନୁହନ୍ତି। କିଏ?
କହିଲା ରାଧାକୃଷ୍ଣ ନୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ନୁହେଁ ଭାଇ ଭଉଣୀ,
ଏହା ନ ଜାଣନ୍ତି ଗୋପ ତରୁଣୀ।
ତରୁଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ।
ଦିନ ଯମୁନାକୁ ଗଲେ ଗାଧୋଇ,
ଦିନେ ଯମୁନାକୁ ଗଲେ ଗାଧୋଇ,
କୋଳ କରି ତାଙ୍କୁ ଦେଲେ ମାଧୋଇ।
କୋଳ କରି ତାଙ୍କୁ ନେଲେ ମାଧୋଇ।
ରତି ରସରେ ରାତି ଗଲା ପାହି,
ରତି ରସରେ ରାତି ଗଲା ପାଇ,
ଧଇଲେ ତାହାଙ୍କୁ ଛୁଇଁଲେ ନାହିଁ।
ଧଇଲେ ତାଙ୍କୁ ଛୁଇଁଲେ ନାହିଁ।
ବାବା।
କଣ ଭାଇ ଠାର ବୁଝି ହଉନି ଟିକେ
କିଛି ବୁଝିହଉନି ମୋର, ଚା ପିଇ ବସିଲେ ଗଲା, କଣ ସେଥିରୁ ମିଳିବ?
ଆଜ୍ଞା? ନା ଆମ ବଡ ଭାଇଟି କଣ ହାତ ଏକ ଦେଖେଇଲେ ଦୁଇ ଦେଖେଇଲେ, କିଛି ଠାର ବୁଝି ହେଲାନି।
ମାନେ ଏକରେ ପରିସ୍ରା, ଦୁଇରେ ଝାଡା।
ର
ହଁ ହଁ, ଆଉ ଏକ ଦୁଇ ବଡ ପାସ୍।
ଏଇ କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ବାବା ଏଠି ଅର୍ଥ ଦିଟା,
ହଁ, ବାବାଙ୍କୁ ଟିକେ କୁହ,
ଆପଣଙ୍କ ଠାରୁ ତ ଆମେ ଶିଖିବୁ, ବୁଝେଇବୁ କଣ?
ପିଇ ଦେଇଛ କ୍ଷୀର ଚା
ଠିକ କଥା।
ର
ଆଶ୍ରମରେ ଆଉ।
ହଁ।
ଅଭିରାମ ପରମହଂସ ଦେବ ଗୋଟିଏ ମାର୍ଗରେ ରାଧାକୃଷ୍ଣଙ୍କୁ ଭାଇ ଭଉଣୀ କଲେ।
ହଁ।
ହଁ
ପୁରାଣ ଜଗତରେ ରାଧାକୃଷ୍ଣ ବି ଭାଇ ଭଉଣୀ।
ହଁ ହଁ,
ତତ୍ତ୍ୱଟା କଣ?
ତତ୍ତ୍ୱଟା କଣ?
ପ୍ରଥମେ ଆମେ ତତ୍ତ୍ୱକୁ ଯିବା।
ତତ୍ତ୍ୱକୁ ଚାଲୁନା, ତତ୍ତ୍ୱ ଗଲେ
ତତ୍ତ୍ୱକୁ ଗଲେ ଇଏ ସଂସାର ଯେତେବେଳେ ଜଳାର୍ଣ୍ଣବ ଥିଲା,
ଥିଲା।
ଓହୋ, ପୁରୁଣା କଥା।
ଦେଖନ୍ତୁ ଆଜ୍ଞା, ଜଳାର୍ଣ୍ଣବ ଥିଲା ଭିତରେ
ଆଜ୍ଞା।
ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର କହିଲେ,
କଣ କହିଲେ ସାରେ?
ନିରାକାର ଶୂନ୍ୟ ବ୍ରହ୍ମ ବୋଲି କେହି ଜଣେ ପୁରୁଷ ଥିଲା।
ଥିଲା।
ପୁରୁଷ ଥିଲେ, ହଁ
ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କହିଛନ୍ତି, ଶୂନ୍ୟ ନିରାମୟ ଥିଲାବେଳେ, ଜଳାର୍ଣ୍ଣବ ଥିଲା ବେଳେ
ଆଜ୍ଞା। କଣ କହିଲେ?
ଆଜ୍ଞା।
ଯୋଗମାୟା ବୋଲି ଆଦିଶକ୍ତି ନାରୀ ଜଣେ କିଏ ଥିଲା।
ଥିଲା।
ହୁଁ
ଇଏ ନାରୀ ଜଣକ ସୃଷ୍ଟି ରଚନା କରିବାକୁ ଚିନ୍ତା କଲା ବେଳେ ରେତସ୍ଖଳନ ହେଲା, ମୁଠାରେ ଧରିଲେ ତିନିଟା ସନ୍ଧିରୁ ତିନିଟା ବିନ୍ଦୁ ପଡ଼ିଲା।
ହଁ। ବେଳେ। ପଡ଼ିଲା।
ତିନିଟା ବିନ୍ଦୁ, ହଁ ତିନିଟା
ଯୋଉ ବିନ୍ଦୁରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ।
ଏ।
ହେଲେ, ହଁ
ହଁ।
ୟା ପରେ ସଂସାର ସୃଷ୍ଟି ହେଲା।
ଆଜ୍ଞା।
ଜଗତଗୁରୁ ଠାକୁର କହିଲେ, ଜଳାର୍ଣ୍ଣବ ଥିଲାବେଳେ ନିରାକାର ବ୍ରହ୍ମ ବୋଲି କେହି ଜଣେ ପୁରୁଷ,
କଣ କହିଲେ? ବେଳେ। ଥିଲେ।
ଥିଲେ, ହଁ
ଇଏ ପୁରୁଷ ଜଣକ ଚିନ୍ତା କଲେ ମୁଁ ସଂସାର ସୃଷ୍ଟି କରିବି
ସୃଷ୍ଟି କରି
ହଁ।
କେମିତି?
କେମିତି?
ନା ବସିକି ଆରାଧନା କଲେ।
କଲେ।
ଆରାଧନା କଲେ, ହଁ
ଆରାଧନା କରିବାରୁ ଶୂନ୍ୟ ମାର୍ଗରୁ ଚାରିଟା ତତ୍ତ୍ୱ ପଡ଼ିଲା।
ହଁ। ପଡ଼ିଲା।
ସେ ଚାରିଟା ତତ୍ତ୍ୱ କିଏ?
କିଏ?
ବହି ହେଲା ପ୍ରଶ୍ନୋତ୍ତର ମାଳିକା।
ମାଳିକା।
ଜଗତଗୁରୁ ଠାକୁର କହିଲେ ସେ ଚାରି ତତ୍ତ୍ୱ କିଏ?
କହିଲେ। କିଏ?
କହିଲେ ଏ ଉର୍ମ ଦୁର୍ମ ଜ୍ୟୋତି ଯୋଡ଼ା ଏହି ଚାରି ତତ୍ତ୍ୱ ହୋ,
ଆଉ ଚାରି ତତ୍ତ୍ୱ, ଚାରି ତତ୍ତ୍ୱ,
ସର୍ବକୁ ଏକତ୍ର କରି କରିଲେ ବିଦିତ ହୋ।
ଆଉ ସେ
ଉର୍ମ ଦୁର୍ମ ଜ୍ୟୋତି ଜ୍ୱଳା,
ଜ୍ୱାଳା।
ଜ୍ୱାଳା
ଚାରିଟା ତତ୍ତ୍ୱକୁ ଏକତ୍ର କରି ମନ୍ତ୍ରୀଭୂତ କଲା ପରେ
ପରେ।
ପରେ, ହଁ
ଗୋଟେ ନାରୀ ସୃଷ୍ଟି ହେଲା।
ନାରୀ, ନାରୀ ସୃଷ୍ଟି ହେଲା, ନାରୀ
ନାରୀ ନାରୀ।
ଏ ନାରୀ ଜଣକ ନାଁ ଦେଲେ ରାଧା। କାହିଁକି ରାଧା?
କାହିଁକି?
ରାଧା
ନା ପାଣିନି କହିଲେ ଆରାଧୟ ଇତି ଇତି ରାଧା।
ହଁ। ରାଧା।
ରାଧା,
ଯିଏ ଆରାଧନାରୁ ସୃଷ୍ଟି, ତାର ଅନ୍ୟ ନାମ ରାଧା।
ହଁ। ରାଧା।
ରାଧା।
ଇଏ ଝିଅ ଆରାଧନାରୁ ସୃଷ୍ଟି ହେଇଥିବାରୁ ତା ନାଁ ରଖିଲେ ରାଧା।
ଆଜ୍ଞା। ରାଧା।
ରାଧା ରଖିଲେ ଆଉ।
ନିରାକାର ବ୍ରହ୍ମ ବିଚାର କଲେ,
ଆଜ୍ଞା।
କଣ କଲେ?
ମୁଁ ତ ଆ ଝିଅକୁ ସୃଷ୍ଟି କଲି, ସମ୍ପର୍କରେ ଇଏ ହେଲା ମୋର ଝିଅ।
ଆଜ୍ଞା। ଝିଅ।
ବାପ ଆଉ ଝିଅଙ୍କର ଦାହିକ ପ୍ରେମ ହେଇପାରିବ କି?
ନା, ହେଇପାରିବନି।
ସଂସାର ତ ସୃଷ୍ଟି ହବନି। ତେଣୁ ଏ ଝିଅ ପାଇଁ ଆଉ ଗୋଟେ ପୁରୁଷର ଆବଶ୍ୟକତା ଅଛି।
ଆବଶ୍ୟକତା ରହିଛି, ହଁ।
ଯଦି ମୁଁ ଏଠି ପୁନର୍ବାର ପୁଣି ଆରାଧନା କରେ, ଚାରିଟା ତତ୍ତ୍ୱ ଯଦି ପଡ଼େ, ଚାରିଟା ତତ୍ତ୍ୱକୁ ମନ୍ତ୍ରୀଭୂତ କଲା ପରେ ହୁଏତ ପୁଣି ଗୋଟେ କନ୍ୟା ହେଇଯାଇପାରେ,
ହଁ। ହଁ, ଝିଅ ହେଇପାରେ।
ଆଜ୍ଞା।
ଆଉ ପୁରୁଷ ହବନି। ତେଣୁ ଆ ପାଇଁ ପୁରୁଷ ତିଆରି କରିବା ପାଇଁ ଆରାଧନା ନ କରି ଆକର୍ଷୟ ଇତି ଇତି କୃଷ୍ଣ।
କୃଷ୍ଣ।
ଏହି ନ୍ୟାୟରେ ପାଣିନି କହିଲେ କୃଷ ଧାତୁ ଅଣ ପ୍ରତ୍ୟୟ କୃଷ୍ଣ। କୃଷ ଧାତୁ କର୍ଷଣ କରିବା, ଅଣ ପ୍ରତ୍ୟୟ ଆନନ୍ଦ ଲାଭ ପାଇବା। ଯିଏ କର୍ଷଣ ଦ୍ୱାରା ଆନନ୍ଦ ଲାଭ ପାଆନ୍ତି ତାର ଅନ୍ୟ ନାମ ହଉଛି କୃଷ୍ଣ।
କୃଷ୍ଣ।
ନିରାକାର ବ୍ରହ୍ମ ବସି କର୍ଷଣ କଲେ, କର୍ଷଣ କରିବା ଦ୍ୱାରା ଗୋଟେ ପୁରୁଷ ସୃଷ୍ଟି ହେଲା, ତା ନାଁ ରଖିଲେ କୃଷ୍ଣ।
ଏଇ। ଆଜ୍ଞା। ଆହା। ଏଇ। କୃଷ୍ଣ।
ଇଏ ନନ୍ଦ ପୁଅ କୃଷ୍ଣ ନୁହେଁ କି ଯଶୋମତୀ ପୁଅ କୃଷ୍ଣ ନୁହେଁ, ଇଏ ବୃଷଭାନୁ ଜମା କୃଷ୍ଣ ନୁହେଁ କି ଇଏ ହଉଛି ଆପଣମାନଙ୍କର ଇଏ ଚନ୍ଦ୍ରସେନା ସ୍ତ୍ରୀ ବି ରାଧା ନୁହେଁ।
କୃଷ୍ଣ ନୁହଁ।
ଇଏ ରାଧା ଅଲଗା, ଇଏ କୃଷ୍ଣ ଅଲଗା। ନିରାକାର ବ୍ରହ୍ମଙ୍କ ଠାରୁ ଝିଅଟା ଜନ୍ମ ହେଲା, ତା ନାଁ ହେଲା ରାଧା।
ଆଜ୍ଞା। ରାଧା।
ନିରାକାର ଜନ୍ମ ବ୍ରହ୍ମ ଠାରୁ ଗୋଟାଏ ପୁରୁଷ ସୃଷ୍ଟି ହେଲା, ତା ନାଁ ହଉଛି କୃଷ୍ଣ।
ଆଜ୍ଞା।
ଠାରୁ ଯୋଉ ପୁରୁଷ ସୃଷ୍ଟି ହେଲା ତା ନାଁ ହଉଛି କୃଷ୍ଣ।
ହଁ। କୃଷ୍ଣ।
ଆଜ୍ଞା।
ନିରାକାର ବ୍ରହ୍ମଙ୍କ ଠାରୁ ଯୋଉ ନାରୀଟା ସୃଷ୍ଟି ହେଲା ତା ନାଁ ହେଲା ରାଧା।
ଏଇ। ରାଧା।
ଏହି ନ୍ୟାୟରେ ଜଗତଗୁରୁ ଠାକୁର କହିଲେ, ରାଧା କୃଷ୍ଣ ଦୁଏ ଭାଇ ଭଉଣୀ,
ହଁ। କଣ କହିଲେ?
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଏହା ନ ଜାଣନ୍ତି ଗୋପ ତରୁଣୀ।
ଏହା ନ ଜାଣନ୍ତି।
ର